ଇଜି ରେସିପିଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବହୁତ ହି ଇଜିରେ ହେଇଯାଏ, ଖାଇବାକୁ ରୁଟି ସହିତ, ଭାତ ସହିତ ବହୁତ ଟେଷ୍ଟି ବି ଲାଗିଥାଏ। ତ ଆପଣମାନେ ଦେଖନ୍ତୁ।
ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଚାରୋଟି ଅଣ୍ଡା ନେବା। ବୁଟ ଆଳୁକୁ ମୁଁ ଅଳ୍ପ ଲୁଣ ଦେଇ ସିଝେଇକି ରଖିଥିଲି। ଧନିଆ ପତ୍ର, ଅଦା ରସୁଣ ଛେଚା, ଟମାଟୋ, କଞ୍ଚା ଲଙ୍କା, ପିଆଜ ଓ ମସଲା ସାମଗ୍ରୀ ଗୁଡ଼ିକ ହେଲା ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଚାଲ ଏବେ ବନେଇବା। କରେଇରେ ତେଲ ଗରମ କରିନେଲେ ସେଥିରେ ଅଣ୍ଡା ଗୁଡ଼ିକ ଢାଳିକି ଭୁଜିଆ ବନେଇ ନେବା। ଟିକେ ଲୁଣ ଦେଇକି ଭୁଜିଆ ବନେଇ ନେବା। ଭଲସେ ଭାଜିଦେବା ଟିକେ। ଦେଖନ୍ତୁ, ଆମ ଭୁଜିଆ ଗୁଡ଼ା ରେଡ଼ି ହେଇଯାଇଛି। ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, କେତେ ସଫ୍ଟ ଭୁଜିଆ ହେଇଛି। ଏବେ ଆଉ ଗୋଟେ କଡ଼େଇରେ ତେଲ ଗରମ କରିବା। ସେଥିରେ ପିଆଜ ପକାଇବା। ପିଆଜକୁ ପୁରା ନାଲି ହେବା ଯାଏ ଭାଜିବା। ମୋ ପିଆଜ ଭାଜି ହେଇ ଆସିଲାଣି। ସେଥିରେ ଅନ୍ୟ ମସଲା ଗୁଡ଼ିକ ଆଡ଼୍ କରିବା। ପ୍ରଥମେ ସେଥିରେ ଟମାଟୋ ଦେବା। ଟମାଟୋରେ ସାମାନ୍ୟ ଲୁଣ ଦେବା। ଟମାଟୋ ଠିକ୍ସେ ଯେଉଁ ନରମ ହେବା ପାଇଁ ଟିକେ ଲୁଣ ଦେବା। ଟମାଟୋକୁ ଭଲସେ ଭାଜି ନେବା। ଟମାଟୋ ପୁରା ଫିଟିଗଲାଣି। ସେଥିରେ ଆମେ ଅଦା ରସୁଣ ଛେଚିକି ରଖିଥିଲେ, ସେଇଟା ପକାଇବା ଆଉ କଞ୍ଚା ଲଙ୍କା ବି ପକାଇବା। ଭଲସେ ଭାଜିବା ତାକୁ। ଆଉ ଅନ୍ୟ ମସଲା ଗୁଡ଼ିକ, ଗରମ ମସଲା, କଞ୍ଚା ଲଙ୍କା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ସେଗୁଡ଼ା ସବୁ ଆମେ ଆଡ଼୍ କରିଦେବା। ତାକୁ ଭଲରେ କଷିବା ଟିକେ। ଲାଗିଗଲେ ଟିକେ ପାଣି ମଧ୍ୟ ଦେଇପାରିବା। ମୁଁ ସାମାନ୍ୟ ପାଣି ଦେବି, କଢ଼େଇରେ ଲାଗିଯାଉଥିଲା ସେଥିପାଇଁ। ଏମିତି କଷିବେ। ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଥିଲି, ଟମାଟୋ ସସ୍ ଟିକେ ପଡ଼େ, ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି। ସେଇଟା ଟିକେ ପକାଇବା। ଏଇଟା ଭଲସେ କଷି ହେଇଗଲେ ଟମାଟୋ ସସ୍ ଆଡ଼୍ କରିବା।
ଭଲରେ ପୁରା କଷି ହେଇଗଲାଣି। ଏଥର ଆମେ ସିଝେଇକି ରଖିଥିବା ବୁଟ ଆଳୁକୁ ସେଥିରେ ଢାଳିବା। ବୁଟ ଆଳୁକୁ ଭଲସେ କଷିବା। ଏବେ ଆମେ ପାଣି ଦେଇଦେବା। କଷି ସାରି ବହୁତ ଟିକେ ଫୁଟିଲା ପରେ ସେଥିରେ ଅଣ୍ଡା ଗୁଡ଼ିକ ଆଡ଼୍ କରିବା, ଭୁଜିଆ ଗୁଡ଼ିକ ଆଡ଼୍ କରିବା। ତାକୁ ମଧ୍ୟ ଟିକେ ସମୟ ଫୁଟିବାକୁ ଦେବା। ଭଲସେ ଗୋଳେଇ ନେଇ ଫୁଟିବାକୁ ଦେବା। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ସେଥିରେ ଗରମ ମସଲା ପକାଇବା ଓ ଧନିଆ ପତ୍ର ମଧ୍ୟ ପକାଇବା। ରେଡ଼ି ହେଇଗଲା ଆମର ଅଣ୍ଡା ବୁଟ ଆଳୁ ତରକାରୀ। ରୁଟିରେ ଅଧିକ ଭଲ ଲାଗିଥାଏ।
ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ବି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।